ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସକୁ କଳା ଦିବସ ରୂପେ ପାଳନ କରାଯାଇଥିଲା। 55 ନମ୍ବର ଜାତୀୟ ରାଜପଥର କଦର୍ଯ୍ୟ ଅବସ୍ଥା ଓ ଧୂଳି ଧୂଆଁ ସାଙ୍ଗକୁ ସାଂଘାତିକ ସ୍ଥିତି ଯେପରି ପ୍ରଶାସନିକ ଦୃଷ୍ଟିକୁ ପଡ଼ୁନଥିବା ଏକ ନିନ୍ଦନୀୟ ପରିସ୍ଥିତି ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସମାଜର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିକଟ ଅତୀତରେ ଯେଉଁଭଳି ଭାବରେ ଅବହେଳିତ, ଦୁର୍ବ୍ୟବହାର ଓ ଆକ୍ରମଣ କରାଯାଇଛି, ସେ ନେଇ ଜାତୀୟ ପ୍ରେସ୍ ଦିବସକୁ ଆଜି କଳା ଦିବସ ରୂପେ ପାଳନ କରିଛନ୍ତି ସାମ୍ବାଦିକ ସଂଘ। ବଅଁରପାଳ ସାମ୍ବାଦିକ ସଂଘ ପକ୍ଷରୁ ବଅଁରପାଳ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ସହିତ ଅତିରିକ୍ତ ତହସିଲଦାର ଶ୍ରୀ ଶ୍ୟାମସୁନ୍ଦର ସାହୁଙ୍କୁ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ପ୍ରଶାସନିକ ପକ୍ଷରୁ ଏହାର ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରାଯାଇଥିଲା।